ଜୟ ଜଗନ୍ନାଥ ଟିଭିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ବିଜୟ କୁମାର ଦତ୍ତ। ମୁଁ କଟକ ବଣିଆ ସାହିରୁ ଆସିଛି।
ଆଚ୍ଛା ବିଜୟ ବାବୁ, କଟକରୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସରିଛି?
ଆଜ୍ଞା, ଦର୍ଶନ ସାରିକି ଏବେ ଆସୁଛି।
କେଉଁଠି ଛିଡ଼ା ହେଇକରି ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ?
ଯେତେବେଳେ ଆସିଲି ତ ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ, କିନ୍ତୁ ମୋତେ ସକାଳୁ ବହୁତ ଜୋର ଭୋକ ଲାଗିଲାଣି। ଆଉ ମୁଁ ଗୋଟେ ଜିଦ୍ ଧରିଲି ଯେ ମୁଁ ଆଜି ପ୍ରଭୁଙ୍କ ଦର୍ଶନ ସାରିକି ହିଁ ଖାଦ୍ୟ ଖାଇବି, ପାଣି ଜଳ ଗ୍ରହଣ କରିବି। ତାପରେ ମୁଁ କହିଲି ନା, ମୁଁ ଜିଦ୍ ଧରିଲେ ହେବ ନାହିଁ, ଜଗତର ନାଥଙ୍କ ପାଖରେ ସମର୍ପଣ କରୁଛି, ପ୍ରଭୁ ଆପଣ ରାସ୍ତା ବାହାର କରନ୍ତୁ, ମୁଁ ଆଉ ଭୋକ ସହିପାରୁନି, ମୋତେ ଖାଇବାକୁ ହିଁ ପଡ଼ିବ, ମୋ ଦେହ ବୁଲେଇଲାଣି। ଆଉ ପ୍ରଭୁ ଏମିତି ରାସ୍ତା ବାହାର କଲେ, ମୁଁ ଆପଣଙ୍କ ସାମ୍ନାରେ ଦର୍ଶନ ସୁନ୍ଦରରେ ସାରିକି ଆପଣଙ୍କ ପାଖରେ ଆସି ପହଞ୍ଚିଛି।
ତାହେଲେ ମହାପ୍ରଭୁଙ୍କର ଭଲରେ ଆପଣ ଦର୍ଶନ କରି ଫେରିଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କର?
ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସ୍କୁଲ ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଲା ଆଉ କାମ ଶିଖିବାକୁ ଯାଉଥିଲି। ସେଦିନ ମୋର ହଠାତ୍, ମୁଁ କେବେ ସେ ଜିନିଷ କେବେ କରିନଥିଲି, ମୋର ଗୋଟେ କ'ଣ ସିଦ୍ଧାନ୍ତ ନେଲି ମନ ଭିତରେ, ଆଜି ସେଠୁ ମୁଁ ଜୀବନରେ ଯେତେ ଦିନ ବଞ୍ଚି ରହିବି ରାମ ନାମ ଜପିକିନା ରହିବି। ତ ସେଦିନ ଦିନସାରା ମୁଁ ରାମ ନାମ ଜପିଛି, କାମରେ ଦୋକାନରେ ଥାଏ। ରାତି 10ଟା 11ଟା ବେଳକୁ ଯେତେବେଳେ ଦୋକାନ ବନ୍ଦ କରିକି ଆସିବି, ଜଣଙ୍କ ପାଖରେ ମୁଁ ସେତେବେଳେ କାମ ଶିଖୁଥାଏ, ବଣିଆ କାମ, ବାଲି ବଜାରରେ। ତ ସେଠି ଖବର ଆସିଲା ଯେ ତୋ ବାପାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି, ଜଲ୍ଦି ଆସେ। ସିଧା ଆମେ ଦୁଇ ଭାଇ ସେଠି କାମ କରୁଥିଲୁ, ଆଉ ମୋ ଭାଇ ସେ ପାଖରେ କାମ କରୁଥିଲା। ଆମେ ଦୁଇ ଭାଇ ଦୌଡ଼ିକିନା ଗଲୁ। ଗଲାବେଳକୁ ଦେଖିଲା ବେଳକୁ ବାପା ଘରେ ନାହାନ୍ତି, ମେଡ଼ିକାଲ ତାଙ୍କୁ ସାଇ ଭାଇ ସବୁ ଧରିକି ନେଇଯାଇଛନ୍ତି। ନା କ'ଣ ତ ଛାତିରେ କ'ଣ ଗ୍ୟାସ୍ ଫ୍ୟାସ୍ ହେଇଥିବ ବୋଧେ, ଏହା ହେଇଥିବ। ଦେଖିଲା ବେଳକୁ ତାଙ୍କୁ ଷ୍ଟ୍ରୋକ୍ ହେଇଥିଲା, ଫାର୍ଷ୍ଟ ଷ୍ଟ୍ରୋକ୍। ସେତେବେଳେ ଆମେ ଛୋଟ, ଆମ ପାଖରେ ପଇସା ପତ୍ର ବି ନଥିଲା, 15-16 ବର୍ଷ ସେତେବେଳେ ଆମକୁ ହେବ। ସାଇ ଭାଇମାନେ ସେତେବେଳେ ଝିପିଝିପି ବର୍ଷା ବି ପଡ଼ୁଥାଏ। ସେଦିନ ଇଞ୍ଜେକ୍ସନ୍ ଡାକ୍ତର କହିଲେ ଯଦି ଘଣ୍ଟେ ଭିତରେ ଇଞ୍ଜେକ୍ସନ୍ ନ ଆଣୁଛନ୍ତି କିଛି ବି ପେସେଣ୍ଟର ହେଇଯାଇପାରେ। ସାଇ ଭାଇମାନେ ରାତି ଦିନ ଏକ କରିଦେଇଥିଲେ। ଡେ ନାଇଟ୍ ମେଡ଼ିସିନ ଷ୍ଟୋରରୁ ସେ ଇଞ୍ଜେକ୍ସନ୍ ଆଣିକିନା ବାପାଙ୍କୁ ଦେଲେ। ବାପାଙ୍କର ଶ୍ୱାସକ୍ରିୟା ପ୍ରକ୍ରିୟାଟା ସାଧାରଣ ହେଲା, ନର୍ମାଲ ହେଲା। ତ ସେଇଟା ମୁଁ ଭାବିଲି ତାପରେ ଯେ ମୁଁ ଆଜି ଦିନସାରା ରାମ ନାମ ଜପିଲି, ପ୍ରଭୁ ବୋଧେ ଏଇ ସିଷ୍ଟମ୍ କରିଦେଲେ, ତ ବାପାର ଆଜି ଦେହ ଖରାପ ହେବାର ଥିଲା, ତୁଇ ତାକୁ ହିଁ ଶରଣ ପୋଷ, ସେଇ ବୋଧେ ତୋତେ ରକ୍ଷା କରିବେ। ମୁଁ ସେଇଟା ମୋର ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଆଜି ପ୍ରଭୁଙ୍କୁ ଛାତିଏ ଛାତିଏ କୋହ ଜଣେଇକି ଆସିଛି, ପ୍ରଭୁ କେମିତି ମୋ ଦୁଃଖ ଦୂର କରନ୍ତୁ। ଆରଥରକୁ ମୋ ପରିବାର, ମୋ ମା, ମୋର ଭାଇ ଭଉଣୀ ସମସ୍ତଙ୍କୁ ଧରିକି ଆସିବି, ଶାଶୁ ଶ୍ୱଶୁର ସମସ୍ତଙ୍କୁ। ଏବଂ
ନିହାତି ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ଯିଏ ଛାଡ଼ି ଦେଇଛି ସବୁକିଛି, ପ୍ରଭୁଙ୍କ ଉପରେ ଯିଏ ଭରସା କରିଛି, ନିଶ୍ଚିତ ଭାବରେ ମହାପ୍ରଭୁ କେତେବେଳେ ହାତ ଛାଡ଼ନ୍ତିନି। ଜଗତରେ ଲୋକ ସିନା ହାତ ଛାଡ଼ିଦେବେ, ପ୍ରଭୁ କ'ଣ କେତେବେଳେ ହାତ ଛାଡ଼ି ଦିଅନ୍ତି କାହାର? ସେ ପୁରା ଦୁଃଖ ହାରି ସମସ୍ତ ଭକ୍ତର ହାତକୁ କେତେବେଳେ ପ୍ରଭୁ ଛାଡ଼ନ୍ତିନି। ମହାପ୍ରସାଦ ପାଇଛନ୍ତି ନା ପାଇନାହାନ୍ତି?
ମହାପ୍ରସାଦ ପାଇନି, ଲୋକନାଥ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ପାଇବି ବୋଲି ପ୍ଲାନିଂ କରିଛି।
ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ ସରିଲା, ବର୍ତ୍ତମାନ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଯିବେ, ତାପରେ ମହାପ୍ରସାଦ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ନିଶ୍ଚିତ ସାର୍, ମୋ ସ୍ତ୍ରୀଙ୍କର ସେଇଟା ସବୁଠାରୁ ଆଗେ। ଆମର କିଛି ହଉ ନ ହଉ ଜଗନ୍ନାଥ ଚାନେଲ୍ ଚାଲିବ। ଏବଂ ମୁଁ ତାଙ୍କୁ ଗୋଟିଏ କଥା କୁହେ, ଯେତେବେଳେ ତୁମେ ଶୋଇପଡ଼ୁଛ ଜଗନ୍ନାଥ ଚାନେଲ୍ ଚଲେଇ ଦେଉଛ, ସେଗୁଡ଼ା କାମ ନୁହେଁ। ବସିଥିବ ଜଗନ୍ନାଥ ଚାନେଲ୍ ଚଲେଇବ, ଶୋଇବାକୁ ଯିବ ସେଇଟା ବନ୍ଦ କରିଦେବ। ପ୍ରଭୁ ଆମ ପାଇଁ ଜାଗ୍ରତ ରହିକି ରହିବେ, ଆମେ ପ୍ରଭୁଙ୍କ ପାଇଁ ଜାଗ୍ରତ ରହିକି ରହିବୁ। ଆମେ ଶୋଇପଡ଼ିବୁ, ପ୍ରଭୁଙ୍କ ସେମିତି ଟିଭି ଚାଲିଥିବ, ଭଜନ ଚାଲିଥିବ, ସେଗୁଡ଼ା ଠିକ୍ ନୁହେଁ।
ନିଶ୍ଚିତ, ଯେତେବେଳେ ଅନେକ ଭକ୍ତମାନେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭି ଚାନେଲ୍ ଲାଗିଥିଲା ବେଳେ ଆମ ଘରଟି ଘର ପରି ଆମକୁ ଲାଗେନି, ମନ୍ଦିର ପରି ଲାଗେ, ଏ ଗୋଟେ ଭାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।